ଯାଇନି ଆଜ୍ଞା। ତା ଏଇ ଭୁବନେଶ୍ୱର ଏଇ ଯେଉଁ ଲଜ୍ ଗୁଡ଼ାକ, ଯେଉଁ ଆମର ରୁମ୍ ଥାଏ, ସେଇଠିକି ଯାଇଛି। ମୁଁ ତାକୁ ଭଲ ପାଏ ଆଜ୍ଞା। ମୋର କୌଣସି ମାନେ କ'ଣ କହିଲେ, ମୋତେ ସେ ଛାଡ଼ିଲା, ଖୁସିରେ ଗଲା, ମୋର କୌଣସି କମ୍ପ୍ଲେନ୍ ନାହିଁ। ମୋର ତାର ରାଗ ରହିଲା, ମୁଁ ତାର ଘରେ ଜଣେଇଦେଲି ବୋଲି। ତାକୁ ବି ମୋର କୌଣସି ଅଭିଯୋଗ ନଥିଲା। ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନମସ୍କାର। ମୋ ନାଁ ଅଞ୍ଜନା ମାଝୀ, ମୁଁ ବରମୁଣ୍ଡାରେ ରହେ।
କ'ଣ କରନ୍ତି ଆପଣ?
ମୋର ଛୋଟିଆ ବିଜନେସ୍ଟିଏ ଅଛି, ମୁଁ ସେଇଥିରେ ଚଳେ, ମୋ ପରିବାର ଚଳେ।
ଥାନାକୁ କାହିଁକି ଆସିଛନ୍ତି?
ଥାନାକୁ ଆସିଛି ଏଥିପାଇଁ, ମୋ ଦେହ ବହୁତ ଖରାପ ଅଛି। ଆମର ଦେହ ଖରାପର କାରଣ ହେଉଛି ଡ୍ରଗ୍ସ, ଯେଉଁଟାକି ଜୀବନରେ ମାନେ ଶୁଣିନଥିଲି ମୁଁ। ମୁଁ ଯେଉଁ ସେ ଯେଉଁ ପିଲା ନାଁରେ କମ୍ପ୍ଲେନ୍ ଦେଇଥିଲି, ତାର ରିଲେଟେଡ଼୍ ବି ଇଏ କିଛି ହେଇପାରନ୍ତି। ଏମାନେ ସବୁ ଯେଉଁ ଯେଉଁ ନାଁ କହୁଛି, ସେମାନେ ତାର ରିଲେଟେଡ଼୍, ଯେଉଁ ତାଲଚେରରେ ଯିଏ ଅଛି ଆମର ମେନ୍ ଫ୍ରଡ଼୍, ହଁ, ମାଧବ ପ୍ରଧାନ ତା ନାଁ।
ଯିଏ ଫ୍ରଡ୍ କରିକି ଭଲ
ସେ ଗୋଟେ
ସେ ଯୋଉ ପିଲାଟା ଆପଣ ସଂସ୍ପର୍ଶରେ ଆସିଲା କେମିତି? ଫେସବୁକରେ ନା ସୋସିଆଲ ମିଡ଼ିଆରେ କେମିତି ଆପଣଙ୍କୁ ସେ ଚିହ୍ନିଲା?
ହଁ, ସେ ସୋସିଆଲ ମିଡ଼ିଆରେ ମେସେଜ ହିଁ କରିଥିଲା ଆଗ।
କ'ଣ କହିଲା?
ସେ ମୁଁ ଗୋଟେ ଜିମ୍ ଯାଏ, ସେ ଗୋଟେ ଜିମ୍ ଯାଏ ବୋଲି, ସେ ମୁଁ ଏଇଠି ଜିମ୍ ଯାଏ ବୋଲି।
ଆପଣ କୋଉ ଜିମ୍ ଯାଆନ୍ତି?
ମୁଁ ଅଲ୍ ଟାଇମ୍ ଫିଟନେସ୍ ଯାଏ।
କୋଉଠି ସେଟା?
ସେଟା ପଟିଆ। ସେ ବି ସେଇଠିକି ଯାଏ କହିଲା।
ସେଇଠି ଦେଖା?
ହଁ, ନା, ସେଠି ଦେଖା ଚାହେଁନି। ମୋତେ ଫେସ୍ ମେସେଜ କଲା, ମୁଁ ତାର ରିପ୍ଲାଏ ଦେଲି। ଯେହେତୁ ସେଇଥିର ତାର ସବୁ ପୋଷ୍ଟ ଅଛି, ମୁଁ କହିଲି ଇଏ ମାନେ ଏଇ ପଟିଆର ଜିମ୍ର, ତ ମୁଁ ବି ଦିପଦ କଥା ହେଲି। କଥା ହେଲା ପରେ ତାପରେ ଏଠୁ ଦେଖା ହେଲି, ତା ସହିତ କଥା ହେଲି। ସେ ଧୀରେ ଧୀରେ ମୁଁ ତାକୁ ଜାଣିବାକୁ ପାଇଲି ଯେ ସେ ଏମିତି ବହୁତ ସାରା ଝିଅଙ୍କ ସହିତ କରେ। ତାର ଯାହା ରିପୋର୍ଟ ତ ତାର ଯେଉଁ ଅଛନ୍ତି, ସେ ପାର୍ଟି ଅଫିସରେ କାମ କରେ, ସେଟା ତାଲଚେରେ ହେଲା। ସେ ବିଜେଡ଼ିରେ ପ୍ରଥମେ ଥିଲା, ସେ କାମ କରୁଥିଲା। ତ ତାକୁ
ସେ କ'ଣ ଡ୍ରଗ୍ସ କାରବାରରେ ସାମିଲ ଅଛି ସେ ପିଲାଟା?
ସେ ହିଁ ହୁଏତ ଏଇ ଲୋକ ସେଇ ଲୋକ ସହିତ ସମ୍ପର୍କରେ ଆସି ସିଏ ହିଁ ଦେଇଥିବ। ତାପରେ ସେ ରାଗ ରଖିକି ମାନେ ମୁଁ ତାକୁ ସବୁ ଜିନିଷ ଘରେ ଜଣେଇଦେଲି, ତାର ଇନସଲ୍ଟ କରେଇଲି। ମାନେ ଇନସଲ୍ଟ ସିଏ ଭାବିଲା, ମୁଁ ତାକୁ କେବେ ଭାବିନି ଇନସଲ୍ଟ କରେଇଛି ବୋଲି। ସେ ଭାବିଲା ଯେ ମୋର ଇନସଲ୍ଟ କରେଇଲେ।
କେବେ ଆପଣ ମାନେ ଧରା ପଡ଼ିଲା ସେ କି ତାର ଆହୁରି ବି ସବୁ ଝିଅମାନଙ୍କ ସମ୍ପର୍କ ଅଛି ବୋଲି?
ହଁ, ତାପରେ ଧରା ପଡ଼ିଲା ପରେ ମୁଁ ତାରେ
କେମିତି ଧରିଲେ ତାକୁ?
ତାକୁ ଧରିଲି ତାର ଆକ୍ଟିଭିଟିଜ୍ରୁ, କଥାରୁ, ତାର ମୋ ଟିକେ କଥା ହେବା ବନ୍ଦ କରିଦେବା, ଏଠି ରହିବା, ପୁଣି ଆଉ ଟିକେ ପରେ ଜାଣିକି ମାନେ ମେଣ୍ଟାଲି ଟର୍ଚର୍। ଆଉ ମୁଁ ତାକୁ ବହୁତ ମାନେ ବିଶ୍ୱାସ କରିଥିଲି, ସଜେଇବାକୁ ବି ଚାହିଁଲି, ହେଲେ ସେ ସଜାଡ଼ିଲା ହେଲା ନାହିଁ। ତ ଯେତେବେଳେ ସେ ସଜାଡ଼ି ହେଲା ନାହିଁ, ସେ ମୋତେ ଧମକି ଦେଇଛି। ଏବେ ବି ମୋର ମୋବାଇଲରେ ଅଛି, ତାର ଲୋକମାନେ ମୋତେ ଧମକି ଆସିଛି। ଏବେ ମୋର ତା ସହିତ କୌଣସି ସମ୍ପର୍କ ନାହିଁ। ନା, ମୋର ବି ଶୁଣନ୍ତୁ, ମୋର ଏବେ ତା ସହିତ କୌଣସି ରିଲେସନ୍ ନାହିଁ। ଆଗରୁ ଥିଲା।
କୋଉ ଯାଏଁ ଆପଣ ସମ୍ପର୍କ ଥିଲା?
ଥିଲା, ହଁ, ବୁଲାବୁଲି ଫିଜିକାଲ ଥିଲା। ହଁ, ଫିଜିକାଲ ଥିଲା, ହୋଟେଲ ଥିଲା। ସିଏ କଥାଟାକୁ ମୋର ତା ସହିତ କୌଣସି ଲେନା ଦେନା ନାହିଁ। ସେ ମୋ ଜୀବନରୁ ଯାଇଛି ହାରି, ଠିକ୍ ଅଛି।
ଫିଜିକାଲ ବି ଥିଲା?
ହଁ, ଏବେ ଯେଉଁ ସେ ମାନେ କମ୍ପ୍ଲେନ୍ କରୁଛି କି ଯେ ମୋର ତା ବିଷୟରେ କୌଣସି କହିବାର ବି ନଥିଲା କି ମୁଁ ତାକୁ ମାନେ ମଝିକି ଆଣି ବି ନଥାନ୍ତି, କିନ୍ତୁ ମୋର ଡାଉଟ୍ ଅଛି ଯେ କାଳେ ସିଏ ତାଙ୍କ ସହିତ ଲିଙ୍କ କରିକି ଏସବୁ ଜିନିଷ କରିଛନ୍ତି ବୋଲି। ଏଇଟା ହେଉଛି କଥା। ତା ସହିତ ମୋର, ମୁଁ ତାକୁ ଭଲ ପାଏ ଆଜ୍ଞା। ମୋର କୌଣସି ମାନେ କ'ଣ କହିଲେ, ମୋତେ ସେ ଛାଡ଼ିଲା, ଖୁସିରେ ଗଲା, ମୋର କୌଣସି କମ୍ପ୍ଲେନ୍ ନାହିଁ। ମୋର ତାର ରାଗ ରହିଲା, ମୁଁ ତାର ଘରେ ଜଣେଇଦେଲି ବୋଲି। ଜଣେଇଦେଲି ଯଦି, ଏଇଟା ସ୍ୱାଭାବିକ କଥା। ଗୋଟେ ଝିଅ ସହିତ ଯଦି ମୁଁ ଘରେ ଆଉ ତମ ପ୍ୟାରେଣ୍ଟସ୍କୁ ଆମେ ଜଣେଇବୁ ନା, ଯାହା କହିଲେ ଆମେ ଆଉ କାହାକୁ ଜଣେଇବୁ? ତ ସିଏ ହୁଏତ ବହୁତ କିଛି ଜିନିଷ ବୁଝିପାରେନି।
ଆଚ୍ଛା, ଏବେ ଆପଣଙ୍କୁ କେମିତି ଫିଲିଙ୍ଗସ୍ ହେଉଛି, ଯେଉଁ ଆପଣ ଲାଗୁଛି କି ଆପଣ ଡ୍ରଗ୍ସ ଆପଣ ଦେହରେ ପଶିଯାଇଛି?
ନା, ସିଏ ଫିଲିଙ୍ଗସ୍ କିଛି ନାହିଁ ଆଜ୍ଞା। ଆଉ ମୋର ସ୍ପାଇନାଲ୍ ପ୍ରପର୍ ଖରାପ ହେଇଯାଇଛି। ମୋର ରିପୋର୍ଟ ସବୁ ଅଛି ଏଇଠି, ଦେଖିବେ। ସ୍ପାଇନାଲ୍ ଖରାପ ହେଇଯାଇଛି। ଆଉ ଗଳାରେ ଯେଉଁ ଯାହା ମୋର ଡିଜିଜ୍ ଥିଲା, ତାକୁ ହାଇପର କରିଛି।
ଅଭିଯୋଗ କରିବାକୁ ମାନେ ଆସିଛନ୍ତି?
ହଁ, ମୁଁ ସେଇଟା କହିବି, ସାର୍ଙ୍କୁ ଦେଖାହେଲେ କହିବି ନିହାତି କାହା କାହା ନାଁରେ। ହଁ, କିନ୍ତୁ ଆପଣ ପଚାରିଲେ ବୋଲି ସେଇ ଜିନିଷଟା ମୁଁ କହୁଛି, ବୁଝିପାରିଲେ ନା ନାହିଁ?
ସେ ବୁଲା କଥା ତା ସାଙ୍ଗେ କୁଆଡ଼େ କୁଆଡ଼େ ଯାଇଛନ୍ତି ବୁଲିବା ପାଇଁ?
ମୁଁ କୁଆଡ଼େ ଯାଇନି ଆଜ୍ଞା। ତା ଏଇ ଭୁବନେଶ୍ୱର ଏଇ ଯେଉଁ ଲଜ୍ ଗୁଡ଼ାକ, ଯେଉଁ ଆମର ରୁମ୍ ଥାଏ, ସେଇଠିକି ଯାଇଛି। ମୋ ରୁମ୍ ସେ ମୋ ହଷ୍ଟେଲ, ଆମର ଲେଡ଼ିଜ୍ ହଷ୍ଟେଲ, ବଏଜ୍ ଆଲାଉ ନାହିଁ, ଆମେ ବାହାରେ ରହୁନା। ତ ସେ ବାହାରୁ ମୋତେ ନେଇକି ଆସିଛି।
ତାକୁ
କେତେ ଦିନର ସମ୍ପର୍କ ଥିଲା ଆପଣ ତା ସହିତ?
ତାର 6 ମାସର ଥିଲା। ତାକୁ ବି ମୋର କୌଣସି ଅଭିଯୋଗ ନଥିଲା। ମୁଁ ତା ନାଁରେ କୌଣସି ଅଭିଯୋଗ କରିବାକୁ ବି ଚାହୁଁନଥିଲି। କିନ୍ତୁ ଏଇଟା ହୁଏତ ସେଇ ରିଜନରୁ, କାରଣରୁ ସେ ଲେଡ଼ିଜକୁ ଧରିକି ଦିଆହେଇଛି, ହଁ, କି ଆଉ କେଉଁ ରିଜନରୁ, ଏଇଟା ମୋତେ ଏବେ ଜଣା ନାହିଁ।
ପ୍ରତିଶୋଧ ନେବା ପାଇଁ କାଳେ।
ବାକି ମୋର ଏତିକି ମୋ ଜୀବନରେ ଚାଲିଥିଲା, ଏତିକି ହେଇଛି, ଏଥିପାଇଁ ମୁଁ କହିଲି।